ବାଳ ନା? ହଁ, ତୋ ଭଲ ପାଇବାରେ ତ ବର୍ନଭିଟା ମିଶିଛି, ସେଇଥିପାଇଁ ଷ୍ଟ୍ରଙ୍ଗ। ଆଉ ତାଙ୍କର ମିଶିଥିଲାନି ବୋଲି ତାଙ୍କର ଭାଙ୍ଗିଗଲା ଆଉ।
ହ୍ୟାଲୋ, ହାଏ, ନମସ୍କାର, ମୁଁ ତୁମର ସେଇ ଚଙ୍ଗୁ। ତ ସାଙ୍ଗମାନେ, ଏବେ ଚାଲିଛି ଓଡ଼ିଶା ଭିତରେ ଓଡ଼ିଶାର ନମ୍ବର ୱାନ୍ ଯୋଡ଼ିଙ୍କ ଭିତରେ ମତଭେଦ, ଯାହାଙ୍କ ନାମ ହେଉଛି ବର୍ଷା ଆଉ ଅନୁଭବ ମହାନ୍ତି। ସେହି ମତଭେଦକୁ ମୁଁ ଆଖି ଆଗରେ ରଖି ଏକ ସୁନ୍ଦର ଭିଡ଼ିଓଟି ପ୍ରସ୍ତୁତ କରିଦେଇଛି। ଆଉ ଯଦି ଆପଣଙ୍କୁ ସେ ଭିଡ଼ିଓଟି ଟିକେ ବି ଭଲ ଲାଗେ, ନ ଲାଗିଲେ ବି ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କାହିଁ କରିବା, ଭିଡ଼ିଓଟିକୁ ଫଟାଫଟ ଆରମ୍ଭ କରିଦେବା।
ହଁ ଧନ, କ'ଣ କରୁଛ?
मैं नहीं बताऊंगा।
ଆଉ ତୁମେ ଖାଇଲଣି?
ବାଳ ନା।
କ'ଣ ଏ ମିଟୁ, ଖାଲି ଝିଅ ସହିତ କଥା ହଉଛୁ, ସାଙ୍ଗ ପୁରା ଭୁଲିଗଲୁଣି ଏଁ?
ରେ ଭାଇ, ତୁ ଏବେ ଟିକେ ଯା ରେ, ତୋ ସହିତ ପରେ କଥା ହେବି। ଏବେ ମୁଁ ମୋ ଝିଅ ସହିତ କଥା ହଉଛି, ତୁ ଏବେ ଟିକେ ଯା ଯା।
ये क्या बात करता है यार।
ହଉ ରେ ସାଙ୍ଗ, ଝିଅ ପାଇଁ ସାଙ୍ଗକୁ ଛାଡ଼ି ଦଉଛୁ ନା? ଦିନେ ଦେଖିବୁ ସେଇ ଝିଅ ତତେ ଛାଡ଼ିଦବ।
ନାଇଁ ରେ ଭାଇ, ତୁ ଏକଦମ ଭୁଲ କଥା କହୁଛୁ। ଝିଲି ଆଉ ମୋର ଭଲ ପାଇବା ପୁରା ଟ୍ରୁ ଲଭ୍। ଆମେ କେହି କାହାକୁ ଛାଡ଼ି ପାରିବୁନି।
ବାଳ ନା।
ବାଳ ନା କହିଲା କ'ଣ ନା ଛାଡ଼ି ପାରିବନି। ଶଳା ଓଡ଼ିଶାର ଫେମସ୍ ଯୋଡ଼ି ଅନୁଭବ ବର୍ଷା, ସିଏ 2 ଦିନ ହେଲା ଦିନ ରାତି କୋର୍ଟକୁ ଖାଲି ଦୌଡ଼ୁଛନ୍ତି। ସେ ପୁରା ଓଡ଼ିଶାର ନମ୍ବର ୱାନ୍ ଯୋଡ଼ି, ସିଏ ପୁଣି ଝିଅ ଛାଡ଼ିଲା କେମିତି ତାକୁ? ଦେଖ, ତୋ ଜିଏଫ୍ ଏଇକ୍ଷଣି, ତୋ ଜିଏଫ୍ ଯେଉଁ ଝିଲି, ସିଏ ଯେଉଁ ଏଇକ୍ଷଣି କହୁନି ନା ତୋତେ ଛାଡ଼ିବନି, ତୋରି ଭଳିଆ ସିଏ ବି ତାକୁ କହୁଥିଲା, ଅନୁଭବକୁ କହୁଥିଲା ଯେ ମୁଁ ତୁମକୁ ଛାଡ଼ି ପାରିବିନି। ଆଉ ଯଦି ତୋର ବିଶ୍ୱାସ ନ ହେଉଛି, ଏଇ ଭିଡ଼ିଓଟାକୁ ଦେଖ।
ୱଣ୍ଡରଫୁଲ୍, ବହୁତ ଭଲ। ଆଣ୍ଡ ତାଙ୍କର ସେ କେବେ ମୋ ପାଇଁ ମୋ ବାପା, ସେ କେବେ ମୋ ପାଇଁ ମୋର ମା, ସେ କେବେ ମୋ ପାଇଁ ମୋର ଗୋଟେ ଫ୍ରେଣ୍ଡ, ସେ କେବେ ମୋ ପାଇଁ ଗୋଟେ ଗାଇଡ଼, କେବେ ମୋ ପାଇଁ ଗୋଟେ ଡିରେକ୍ଟର। ତାଙ୍କର ବହୁତ ରୂପ ଅଛି ମୋ ଲାଇଫ୍ରେ, ତାଙ୍କର ସବୁ ରୂପକୁ ମୁଁ ଭଲ ପାଏ।
ଦେଖିଲୁ ସାଙ୍ଗ, ଆଗରୁ ସେ ଝିଅ କ'ଣ କହୁଥିଲା? ମୋର ଆଇଡଲ, ମୋର ଡିରେକ୍ଟର, ସେ ମୋ ପାଇଁ ମୋର ସବୁ କିଛି। କିନ୍ତୁ ଏବେ କ'ଣ କହୁଛି ଦେଖ ଆଉ ଗୋଟେ ଭିଡ଼ିଓ।
କଟକ ପରିବାର ଅଦାଲତରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସାଂସଦ ସ୍ୱାମୀ ଅନୁଭବ ମହାନ୍ତିଙ୍କ ସହ ଚାଲିଥିବା ପାରିବାରିକ ବିବାଦ ମାମଲାରେ ହାଜର ହୋଇଛନ୍ତି ବର୍ଷା।
ହେଲେ ସାଙ୍ଗ, ଆମ ଭଲ ପାଇବାଟା ପୁରା ଷ୍ଟ୍ରଙ୍ଗ ରେ।
ବାଳ ନା? ହଁ, ତୋ ଭଲ ପାଇବାରେ ତ ବର୍ନଭିଟା ମିଶିଛି, ସେଇଥିପାଇଁ ଷ୍ଟ୍ରଙ୍ଗ। ଆଉ ତାଙ୍କର ମିଶିଥିଲାନି ବୋଲି ତାଙ୍କର ଭାଙ୍ଗିଗଲା ଆଉ। ଶୁଣ ଭାଇ, ଜୀବନରେ ଦୁଇଟା ଜିନିଷ ଉପରେ କେବେ ବି ଭରସା କରିବନି। ଗୋଟେ ହେଉଛି ମୁଣ୍ଡର ବାଳ, ଆଉ ଗୋଟେ ହେଉଛି ଝିଅ।
ये बड़ी अच्छी बात कही आप।
କାହିଁକି ନା ଏଇ ଦୁଇଟା ଜିନିଷ କେତେବେଳେ ବି ଧୋକା ଦେଇପାରନ୍ତି, ସେଥିପାଇଁ ବି କେୟାରଫୁଲ୍।
ହଁ ରେ ଭାଇ, ତୁ ଠିକ୍ କଥା କହିଛୁ। ଶଳା ମୋ ବାଳ ତ ଉଡ଼ିଗଲାଣି, ଏ ଝିଅ ବି ପଳେଇ ଯାଇପାରେ। ର, ମୁଁ ତାକୁ ଆଗତୁରିଆ ବ୍ରେକଅପ୍ କରିଦିଏ ତା ସହିତ। ହ୍ୟାଲୋ ଝିଲି, ଆଜିଠୁ ମୋତେ ଆଉ କଲ୍ କି ମେସେଜ କରିବୁନି। ଆଜିଠୁ ବ୍ରେକଅପ୍। ଚାଲ ନିକାଲ ଲଉଡ଼ି।
ହୁଁ, ଗୁଡ୍। ଏତେବେଳକୁ ଗୋଟେ କାମ କଲା ଭଳିଆ କଲୁ। ଆଚ୍ଛା ମିଟୁ, ଟିକେ ରହିଥା, ମୋର ଟିକେ କଲ୍ ଆସୁଛି, ମୁଁ ଟିକେ କଥା ହେଇ ତୋ ସହିତ କଥା ହେଉଛି। ଓକେ?
ଓକେ ଭାଇ।
ହ୍ୟାଲୋ ଝିଲି, ଦେଖିଲ ତ ଏ ଶଳା ମିଟୁଟା କେଡ଼େ ବଡ଼ ହାରାମିଟେ, ତମର ପଟି ମାରିଦେଲା ନା? ମୁଁ ତ ଜାଣିଛି ତମେ ବର୍ଷା ଠାରୁ କେତେ ଭଲ, ସେଥିପାଇଁ କହୁଛି ମୋତେ ଭଲ ପାଇଯାଅ ପ୍ଲିଜ୍।
ହଁ, ତମେ ଠିକ କଥା କହିଛ। ଇଏ ଶଳାଟା ଛୋଟିଆଟେ, ଏକୁ ମୁଁ ବିଶ୍ୱାସ କଲି। I love you Changu.
क्यों बेटे, मन में लड्डू फूटा?
I love you too ଛେନା ଝିଲି, ସରି ଝିଲି।
ଆରେ ଏଇ ସାଙ୍ଗ, ଏ ତୁ କ'ଣ କଲୁ? ମତେ ଗଞ୍ଜେଇ ଭଳିଆ ଦଳି ଦେଲୁ।
ହଉ, ଯଦି ଦଳିଦେଲି ତାହେଲେ ଗୋଟେ କାମ କର, ତୁ ଯାଇକି ହନୁ ଚୁଲୁମରେ ଗଳିଯିବୁ, ସିଏ ତୋତେ ଟାଣିକି ନାକ ବାଟେ କାଢ଼ିଦବ। କାଢ଼ିଦେଲା ପରେ ତ ଆତ୍ମାଟା ଶାନ୍ତି ଆଉ।